ଅଗ୍ନିପଥ ନିଯୁକ୍ତିରେ ବେତନ, ୟୁନିଫର୍ମ ଏବଂ ଛୁଟି ନେଇ ବିସ୍ତୃତ ତଥ୍ୟ ଜାରି କଲା ବାୟୁସେନା। ମିଳିବ କୋଟିଏ ଟଙ୍କାର ସୁବିଧା। ଚାକିରିରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 1 କୋଟି। ସେପଟେ ଆନ୍ଦୋଳନକୁ ଦେଖି ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ବୈଠକ। ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ହଣାକଟା। ଧାରୁଆ ଅସ୍ତ୍ରରେ ଆକ୍ରମଣରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଆହତ। ବସ୍ ଆଗପଛ ଯିବାକୁ ନେଇ ବଚାସାରୁ ଆକ୍ରମଣ ହୋଇଥିବା ସୂଚନା। ପୋଲିସର ତନାଘନା। ଜଳେଶ୍ୱର କୋଟିପତି ବିଡିଓ ଅଶ୍ୱିନୀ ଦାସଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା କଟକ କେନ୍ଦ୍ରାପଡ଼ାରେ 24 ପ୍ଲଟ୍ ସହ କୋଟି କୋଟିର ସମ୍ପତ୍ତି। 4 ଦିନ ଧରି ସମ୍ବଲପୁରର ସାପଲହରା ପୋଖରୀରେ ଫସିଥିବା ହାତୀକୁ କୂଳକୁ ଆଣିଲେ ବିଶେଷଜ୍ଞ ଟିମ୍। ଓୟୁଏଟି ପ୍ରଫେସରଙ୍କ ନେତୃତ୍ୱରେ ଚାଲିଛି ଚିକିତ୍ସା। ସଂଗ୍ରହ ହେଲା ରକ୍ତ ନମୁନା। ଚିକିତ୍ସାରେ ସହଯୋଗ କରୁଛି ସାତକୋଶିଆର ଟିମ୍। କ୍ରମେ ବେକାବୁ ହେଉଛି ମହାମାରୀ କରୋନା। 24 ଘଣ୍ଟାରେ ଦେଶରେ 12,800 ପାର, 15 ଜଣଙ୍କର ମୃତ୍ୟୁ। ଏଣେ ଓଡ଼ିଶାରେ ଦିନରେ 51 ନୂଆ ରୋଗୀ ଚିହ୍ନଟ। ସେପଟେ ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନେସନରେ ସରିଲା ଥାର୍ଡ ଫେଜ୍ ଟ୍ରାଏଲ୍। ବନ୍ୟାରେ ଉବୁଟୁବୁ ଆସାମ। ପାଣି ଘେରରେ 28 ଜିଲ୍ଲାରେ 30 ଲକ୍ଷରୁ ଅଧିକ ଲୋକ। ଅନବରତ ବର୍ଷା ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ବୁଡ଼ିଲା ରାସ୍ତା, ରେଳଲାଇନ୍। ଗ୍ରାଉଣ୍ଡରେ ଯାଇ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ବାୟୁସେନାର ଲୋଡ଼ିଲେ ସହାୟତା। ବିତ୍ପାତରେ ଏବେ ଯାଏଁ 24 ଜଣଙ୍କର ମୃତ୍ୟୁ। ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସେବାରେ ଲାଗିଛନ୍ତି ଶ୍ରୀଅଙ୍ଗ ସୁରକ୍ଷାରେ ଥିବା ଦଇତାପତି। ଆଜି ପଞ୍ଚମୀରେ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ସେପଟେ ଅନବସରରେ ଅଲାରନାଥଙ୍କର ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ।